ଆସନ୍ତୁ ଏବେ ଦେଖିବା ସମ୍ବଲପୁରରୁ ଆମ ସାମ୍ବାଦିକ ପ୍ରକାଶ ପୃଷ୍ଟିଙ୍କ ଖବର।
ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲଇଡା ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ହେବା ପୂର୍ବରୁ ମା ସମଲେଶ୍ୱରୀ ଦେବୀଙ୍କର ପୂଜା ଅର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ଡ୍ରାଇଭର ଭାଇମାନେ ଯୋଗଦାନ କରି ପଞ୍ଚାୟତରେ ଥିବା ରାଜୀବ ଭବନରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
କିଛି ଜାଣିନାହିଁ, ଆମେ ଜିରୋରେ ଅଛୁ। ତ ଏତିକି କହି ଭାଇ, ବେଶୀ ତ କିଛି କହିବାର, ସମୟ ବି ବହୁତ ହେଇଗଲାନ। ଆଉ କିଛି ମାନେ ମୁଇଁ ଯେତିକି ଆଜ୍ଞା ଭାଇ ମାନଙ୍କୁ ପରିଚୟ କରିବା ଲାଗି ଚାହୁଁଛେ। ଆମର ରେଙ୍ଗାଲି ବ୍ଲକର ସର୍ବପ୍ରଥମେ ଯିଏ ଥିଲେ।
कहावत ଅଛି, गाड़ी चला चला के जिंदगी गुजर गया लेकिन ड्राइवर नहीं हो पाया। ବୁଝିପାରୁଛ କି? ଗୋଟେ ସର୍ଦ୍ଦାର ଭାଇଟେ କହିଲେ, ଗାଡ଼ି ଚଲେଇ ଚଲେଇ ମୋର ଜିନ୍ଦଗି ସରିଗଲା, ଲେକିନ ମୁଇଁ ଡ୍ରାଇଭର ନାଇଁ ପାରିଲି। ଡ୍ରାଇଭର ଗୋଟେ ଏରକି ଜିନିଷ ହେ। ଡ୍ରାଇଭର କେନ୍ ଜାଗାରେ ପହଲା କାମ ନାଇଁ କରବାର ପହଲା।
କୋସାମୁଣ୍ଡି। ଆଉ ମୁଇଁ ତ ମନ ବହୁତ ବଡ଼ ବଡ଼ ଦାଦାମାନେ ଅଛନ୍, ମାନେ ମୋର ବାପ ଅଜା ମାନେ କକା ସାମାନର ଲୋକମାନେ ଅଛନ୍। ଆଉ ଡ୍ରାଇଭର ଲାଇନ୍ରେ ହୁଏତ ମୁଇଁ ମାନେ ଏଇଟା 3-4 ବର୍ଷ ହଉଛେ ଆସିଛେଁ। ତାର ଆଗରୁ ମୁଇଁ ମାନେ ପ୍ଲାଣ୍ଟ ଲାଇନ୍ରେ ସର୍ଭିସ୍ କରୁଥିଲି। ତ ମୁଇଁ ସେଟା ଛାଡ଼ୁନ୍, ସେ କଥା ଯେନେ।
ଭାଇମାନେ, ଆମର ଯେତିକି ଭାଇ ତ ତାଙ୍କର ତରଫରୁ କିଛି ବକ୍ତବ୍ୟ ଦେଲେ ଆପଣମାନଙ୍କୁ। ତା ସାଙ୍ଗେ ସାଙ୍ଗେ ଆପଣମାନେ କେତେ ଜଣ ଭାଇ ଆମର ମହାସଂଘରେ ଜଡ଼ିତ ହେଇଛନ୍ ଅଲରେଡ଼ି ଆଉ କେତେ ଜଣ ଭାଇ ରହିବେ, ସେଟା ଟିକେ ଯଦି ଆପଣମାନେ ଜଣାତେ ବୋଲେ ସେ ମାଧ୍ୟମରେ ଆମେ କିଛି ଆମର
ମାନେ ମାନେ ଆଗରୁ ଯୋଡ଼ି।
ସମସ୍ତେ ଯୋଡ଼ି ରହିଛନ୍ତି ତ?
ଯେହେତୁ ବଡ଼ ଭାଇମାନେ ଆମକୁ ଶିଖେଇ ଦେଇଛନ୍, ସେଥିଲାଗି ବୋଲି ଆମେ ଗୋଟେ ଠାନେ ଆଜି ଏକତ୍ରିତ ହେଇକରି ଆମେ ବସି ପାରିଛୁଁ। ତ ଭାଇମାନେ, ବହୁତ ଦିନୁ ଆମେ ସମସ୍ତେ ଚେଷ୍ଟା କରୁଥିଲୁ। ଆମର ମନରେ ବି ବହୁତ ମାନେ ପ୍ରଶ୍ନ ଗୁଡ଼ାକ ଆସୁଥିଲା ଯେ ଆମର ରେଙ୍ଗାଲି ବ୍ଲକରେ ତ
ସଭାରେ ନେଇଥିବା ନିଷ୍ପତ୍ତିଗୁଡ଼ିକୁ ହେଲା, ଆଗାମୀ ଦିନରେ ଯଦି ରାଜ୍ୟ ସରକାରଙ୍କ ପୂର୍ବରୁ ମହାସଂଘ ଦେଇଥିବା ଦାବିଗୁଡ଼ିକ ପୂରଣ ନହେଲେ ରାଜ୍ୟ ନେତୃତ୍ୱରେ ଥିବା ସଂଘର ଯେଉଁ ନିଷ୍ପତ୍ତି ଦେବ ଜିଲ୍ଲା ଓ ବ୍ଲକ ସ୍ତରୀୟ ମାନିବାକୁ ବାଧ୍ୟ ବୋଲି ବ୍ଲକ ଉପସଭାପତି ଅନିରୁଦ୍ଧ ଗଢ଼ିଆ କହିଥିଲେ। ଆଗାମୀ ଦିନରେ ସଂଘ କେମିତି ମହଜୁତ ହେବ ପଞ୍ଚାୟତମାନଙ୍କରେ ତାହା ପ୍ରତି ଆଲୋଚନା କରିଥିଲେ। ଏହି ଅବସରରେ ବ୍ଲକ ଉପସଭାପତି କୈଳାସ ମାଝୀ, ସମ୍ପାଦକ ଜୟନ୍ତୀ ସାଲିମା, ଉପଦେଷ୍ଟା କମିଟିର ସଦସ୍ୟ ରଘୁନାଥ ବର୍ଗେ, ଲଇଡା ପଞ୍ଚାୟତର ସଭାପତି ରବିରତ୍ନ ବେହେରା, ଉପସଭାପତି ଡିଲେଶ୍ୱର ରଣା, ସମ୍ପାଦକ ବେଣୁଧର ସୁନାନୀ, ସହସମ୍ପାଦକ ମନୋଜ ନାୟକ, କୋଷାଧ୍ୟକ୍ଷ ନିର୍ମଳ କିଶୋର ସାହୁ, ସଭା ପରିଚାଳକ ରାଜେନ୍ଦ୍ର ସାହୁ ଉପସ୍ଥିତିରେ ସଭା କାର୍ଯ୍ୟ ତୁଲାଇ ଶେଷରେ ଦିଲ୍ଲୀରୁ ମୋ ମାଟି ମୋ ଗାଁର ରଥ ଆସି ଥିବା ଗ୍ରାମାଞ୍ଚଳରୁ ମାଟି ସଂଗ୍ରହ କରୁଥିବା ବଳିଦାନମାନଙ୍କ ପାଇଁ କଳସରେ ମାଟି ଦେଇ ସମ୍ମାନ ଜଣାଇଥିଲେ।
ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ରେଙ୍ଗାଲି ବ୍ଲକ ଲଇଡ଼ାରେ ଯେଉଁ ଗଠନ ହେଲା, ସେ ଗଠନ ବାବଦରେ ଆପଣ କାଣା କହିବେ?
ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ ଗାଁ ଆମର ରେଙ୍ଗାଲି ବ୍ଲକର ଲଇଡ଼ାଟା। ତ କମସେ କମ୍ 3-4 ବର୍ଷ ହେଲା ଆମେ ସଂଘଟା ବନେଇଛୁ। ଆଜି ଆକ୍ଟିଭ ଥିଲା, ଆଜି ସମସ୍ତେ ପିଲା ହେଇଥିଲେ, 150-200 ଡ୍ରାଇଭର ହେଇଥିଲେ। ଏଇଟା ଗୋଟେ ବଡ଼ ଆୟୋଜନ କରବାର ଥିଲା। ଆଉ ଆମର ଯେନ୍ଟା ବି ସକ୍ସେସ୍ ହେଲା, ସରକାରଙ୍କୁ ଆମର ଯେନ୍ଟା ଆମର ଉପର ଆଡ଼ୁ ମାନେ ଆମର ଯେନ୍ଟା ଅଛି, ଯେନ୍ଟା ଆମର କଥା ମାନିକିରି ଚଲମୁ, ଆଉ ଯେନ୍ଟା ସଂଘ କହିବା ସେ ହିସାବରେ ଚଲମୁ। ଆଉ ସରକାର ସାଙ୍ଗେ ଦରକାର ପଡ଼ିଲେ ଆମେ ଲଢ଼ବାର୍ ଲାଗି ରେଡ଼ି ଅଛୁ, ଆମର ଯଦି ଯେନ୍ଟା ଦାବି ପୂରଣ ନି ହେବା।
ଯେଉଁ ଭଳିଆ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ ଚାଲିଛି, ସେ ସଂଗଠନର ଉଦ୍ଦେଶ୍ୟ କ'ଣ ଅଛି ଏବଂ ଆପଣଙ୍କର ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି, ସେଇ ହିସାବରେ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଅନିରୁଦ୍ଧ କଟିଆ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ଆଜି ଆମ ରେଙ୍ଗାଲି ବ୍ଲକ ଲଇଡ଼ା ପଞ୍ଚାୟତରେ ଗୋଟେ ଆମେ ବୈଠକ ସଭାର ଆୟୋଜନ କରିଥିଲୁ। ଆଉ ଦୀର୍ଘ 3 ବର୍ଷ ହେଲାନ ଯେନ୍ଟା ବି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସରକାରକେ ଯେନ୍ଟା ବି ଆମେ ଦାବି ଗୁଡ଼ାକ ଉପସ୍ଥାପନା କରୁଛୁଁ, ସରକାର ଆମର କଥା ନାଇଁ ଶୁଣବାର୍। ସେଥିଲାଗି ବୋଲି ଆମର ରାଜ୍ୟ କମିଟି, ଜିଲ୍ଲା କମିଟି ତରଫରୁ ଆମର ବଡ଼ ଭାଇମାନେ ଆଦେଶ ନିର୍ଦ୍ଦେଶ ଦେଇଛନ୍ ଆପଣ ଆମକୁ। ଆଉ ଆମେ ଆଗାମୀ ଦିନରେ ସରକାର ଯଦି ଆମର ଦାବି ଗୁଡ଼ାକ ପୁରା ନାଇଁ କଲେ, ସେଥିଲାଗି ବୋଲି ଆମେ ଯେନ୍ଟା ବି ବଡ଼ ଭାଇମାନଙ୍କର ଆଦେଶ ନିର୍ଦ୍ଦେଶ ଆସବା, ସେଇ ହିସାବରେ ଆମେ ଆନ୍ଦୋଳନ କରମୁ କି ଯେନ୍ଟା ବି ଆମର ବଡ଼ ଭାଇମାନେ ପଦକ୍ଷେପ ନେବେ, ସେଠି ଆମେ ସମସ୍ତେ ଏକଜୁଟ ହେଇକରି ସାଥ ଦେମୁ ବୋଲି ଆମେ ଏଇଟା ଆମେ ଆମର ସବୁ ବ୍ଲକ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ଅଫଲାଇନ୍ ବୈଠକ ସଭା କରି କରି ଭାଇମାନଙ୍କୁ ଆମେ ଏକତ୍ରିତ କରି କରି ଆମେ ନିଜ ନିଜର ଭିତରେ ଷ୍ଟ୍ରଙ୍ଗ ହେଇକରି ଆମେ ଆଗାମୀ ଦିନରେ ସରକାରକେ ଉଚିତ ଜବାବ ଦେବା ଲାଗି ଆମେ ଆମର ଅଣ୍ଟା ଭିଡ଼ିଛୁ। ଆଉ ନିହାତି ଆଗାମୀ ଦିନରେ ଯଦି ସରକାର ଆମର କଥା ନାଇଁ ଶୁଣିଲେ କି ଆମର ଦାବି ଗୁଡ଼ାକ ପୁରା ନାଇଁ କଲେ ବୋଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଉଚିତ ଜବାବ ଦେବା ଲାଗି ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଆଚ୍ଛା, ଆମର ଆଜି ପର୍ଯ୍ୟନ୍ତ ରେଙ୍ଗାଲି ବ୍ଲକରେ କେତେ ଗୋଟେ ପଞ୍ଚାୟତରେ ଆମର ସଂଘ
ଆମର ରେଙ୍ଗାଲି ବ୍ଲକ ଡ୍ରାଇଭର ମହାସଂଘରେ 16ଟା ପଞ୍ଚାୟତ ଅଛି ରେଙ୍ଗାଲି ବ୍ଲକରେ। ତ ସେ ଭିତରୁ ଆମର 13ଟା ପଞ୍ଚାୟତରେ କମିଟି ଗଠନ ହେଇଥିଲା। ଆଉ ଏତାର ଆଗରୁ ମୁଇଁ କ୍ଷମା ପ୍ରାର୍ଥନା କରୁଛେ ଯେ ମୁଇଁ ମୋର ପରିଚୟଟା ନାଇଁ ଦେଇପାରିଲି। ମୁଇଁ ହେଉଛି ଜୟନ୍ତ ସାଲିମା, ରେଙ୍ଗାଲି ବ୍ଲକ ଡ୍ରାଇଭର ମହାସଂଘରେ ସମ୍ପାଦକ ଭାବେ କାମ କରୁଛେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ଆମର ରେଙ୍ଗାଲି ବ୍ଲକରେ 16ଟା ପଞ୍ଚାୟତ ଅଛି। 16ଟା ପଞ୍ଚାୟତରୁ 13ଟା ପଞ୍ଚାୟତର କମିଟି ଗଠନ ହେଇସାରିଛେ। ଆଉ ଆଜି ଏଇଟା ଆମର 14 ନମ୍ବର ପଞ୍ଚାୟତ କମିଟି ଗଠନ ହେଲା। ତାର ପରେ ଆଉ ଦୁଇଟା ପଞ୍ଚାୟତ ଯେନ୍ ବାକି ରହିଲେ, ସେ ଭାଇମାନକେ ବି ଆମେ ମାନେ ପଞ୍ଚାୟତ କମିଟି ଗଠନ କରିକିରି ଆଗାମୀ ଦିନରେ ସରକାର ସାଙ୍ଗେ କେନ୍ ହିସାବରେ ଆମେ ମାନେ ଆମର ଲଢ଼େଇଟା ଜାରି ରଖମୁ। ଆଉ ଆମର ରାଜ୍ୟ କମିଟି, ଜିଲ୍ଲା କମିଟି ଭାଇମାନେ ଆମ ବ୍ଲକ କମିଟି ଭାଇମାନକେ ଯେନ୍ ଆଦେଶ ଦେବେ, ଯେନ୍ ନିର୍ଦ୍ଦେଶ ଦେବେ, ସେ ହିସାବରେ ଆମେ ସେ ଭାଇମାନଙ୍କର କଥା ମାନିକିରି ଆଗାମୀ ଦିନରେ ଆମର ଡ୍ରାଇଭର ସମାଜର ଉନ୍ନତି ଲାଗି ଆମେ ସରକାର ସାଙ୍ଗେ ଲଢ଼େଇ କରମୁ। ସେଥିର୍ଲାଗି ଆମେ ସବୁ ପଞ୍ଚାୟତକେ ଯାଇକିରି ଏମିତି ଗୋଟେ ଗୋଟେ ଆମେ ଅଫଲାଇନ୍ ବୈଠକ କରିକିରି ସବୁ ଭାଇମାନଙ୍କୁ ଏକଜୁଟ କରିକିରି ଆଗାମୀ ଦିନ ଆମେ କାଣା ସବୁ ଆମେ ପଦକ୍ଷେପ ନେମୁ, ସେ ବିଷୟରେ ଭାଇମାନଙ୍କୁ ବୁଝାଉଛୁ। ଆଉ ଏଇଟା ଆଲୋଚନା କରିକିରି ଆମେ ସବୁ ଭାଇ ଏକଜୁଟ ହଉଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।